ଜନିତ ଲଗାଣ ବର୍ଷାରେ ବେହାଲ ହେଉଛି ବାଲେଶ୍ୱର ସହର। କହିବାକୁ ଗଲେ ବେଙ୍ଗମୁତୁରା ବର୍ଷା ହେଲେ ବାଲେଶ୍ୱର ସହର ମଧ୍ୟରେ ଥିବା ଡ୍ରେନ୍ ଗୁଡ଼ିକ ସବୁ ଭର୍ତ୍ତି ହୋଇ ରାସ୍ତାଘାଟକୁ ବର୍ଷା ପାଣି ମାଡ଼ି ଆସୁଛି। ଲୋକମାନଙ୍କ କହିବା କଥା, ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ମ୍ୟୁନିସିପାଲିଟିକୁ ଡ୍ରେନ୍ର ସଫେଇ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାରେ ଡ୍ରେନ୍ ସଫା କରାଯାଉ ନାହିଁ। ଫଳରେ ଟୋପାଏ ବର୍ଷା ହେଲେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେପରିକି ବିଗତ 2-3 ଦିନ ଧରି ହେଉଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ସହରର ସହଦେବଖୁଣ୍ଟା ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରି ରେମୁଣାକୁ ସଂଯୋଗ କରୁଥିବା ରାସ୍ତାର ମଧ୍ୟଭାଗ ଯଥା ନୂଆସାହି, ବାଲିଆ ସିଟି କ୍ଲିନିକ୍ ଛକରେ ଆଣ୍ଠୁଏ ଉପରେ ପାଣି ହେବାରୁ ଲୋକମାନଙ୍କର ଛୋଟ ଛୋଟ ପିଲାମାନଙ୍କର ସ୍କୁଲ, ଟ୍ୟୁସନ୍ ଯିବା ସହ ମାର୍କେଟକୁ ଯିବା ଆସିବାରେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ବାଇକ୍, ବସ୍, ଟ୍ରକ୍, ଆମ୍ବୁଲାନ୍ସ ଓ ବିଭିନ୍ନ ପ୍ରକାର ଯାନବାହନ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ସମାନ ଚିତ୍ର ମଧ୍ୟ ସହରର ଶଭାରାମପୁର, ଗୁଡ଼ିପଦା ଓ ହରିପୁରରେ ମଧ୍ୟ କିଛି କିଛି ପରିବାର ଜଳବନ୍ଦୀରେ ରହିବା ସହ ସ୍କୁଲ, ଟ୍ୟୁସନ୍, ମାର୍କେଟ, ହସ୍ପିଟାଲ ଆଦି ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ କହିବା କଥା, ସରକାରଙ୍କ ତରଫରୁ ଆସୁଥିବା ଟଙ୍କାକୁ ଡ୍ରେନ୍ ସଫେଇ କାର୍ଯ୍ୟରେ ଲଗାଇଲେ ଲଘୁଚାପ ଜନିତ ଲଗାଣ ବର୍ଷା ହେଲେ ବି ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।